ନିଜର ଯଦି କିଛି ଜିନିଷ ହଜିଯିବ, ତାହେଲେ କ'ଣ ଭଲ ଲାଗିବ? ନା ନା, ଭଲ ତ ଲାଗିବନି। ଆଉ ଆମେ ଆମ ଜିନିଷ ଖୋଜିବା ପାଇଁ ତତ୍ପର ହେଇଥାଉ ନା। ଯଦି ଆମେ ମାର୍କେଟକୁ ଗଲୁ, ବହୁତ କ୍ରାଉଡ଼ି ଏରିଆ, ଆଉ ସେହିପରି ଜାଗାରେ ଯଦି ନିଜର କିଛି ଜିନିଷ ହଜିଯିବ, ଫର୍ ଏକ୍ଜାମ୍ପଲ୍ ନିଜର ପର୍ସ ହଜିଗଲା, ଆଉ ସେହି ପର୍ସରେ ଯଦି ଆମର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ସବୁ ପ୍ରକାର କାର୍ଡ଼ ଯଦି ଅଛି, ଆଉ ତାହେଲେ କେମିତି ଲାଗିବ? ମିଳିବାର କ'ଣ ଚାନ୍ସ ଅଛି? ମିଳିବନି ନା, ଚାନ୍ସ ତ ବହୁତ କମ୍ ରହିଥାଏ ନା। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଯାହାର ଏହି ପର୍ସ ହଜିଯାଇଛି ସେ ଯଦି ବାବାଙ୍କର ଭକ୍ତ, ତାହେଲେ କ'ଣ ହେଇଥିବ? ହଁ ଦର୍ଶକ ବନ୍ଧୁ, ଆଜି ଏହିପରି ହିଁ ମୁଁ ଗୋଟିଏ ମିରାକଲଟି କହିବି, ଆଉ ଯଦି ଶୁଣିବେ ଆପଣ, ଆପଣଙ୍କୁ ମଧ୍ୟ ନିଶ୍ଚୟ ଲାଗିବ ଯେ ହଁ, ଆମ ବାବା ଗ୍ରେଟ୍। ଚାଲନ୍ତୁ ପ୍ରଥମେ ତାହା କ'ଣ ଆମେ ଜାଣିବା। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ଆଶାରେ, ଏହି ପ୍ରାର୍ଥନାରେ ଆଜିର ମିରାକଲଟି ମୁଁ ଷ୍ଟାର୍ଟ କରୁଛି। ଚାଲନ୍ତୁ ପ୍ରଥମେ ମିରାକଲଟା କ'ଣ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କୁ ଏତେ ବି ବିଶ୍ୱାସ କରୁନଥିଲେ। ସେ ଜାଣିଥିଲେ ଯେ ବାବା ଅଛନ୍ତି, ଶିରିଡ଼ି ସାଇବାବା ବୋଲି ଜଣେ ଅଛନ୍ତି, ଯାହା ମାନେ ଲୋକେ ବାବାଙ୍କୁ ପୂଜା କରନ୍ତି, ଏହିପରି ସେ ଜାଣିଥିଲେ, ନୋ ଡାଉଟ୍। କିନ୍ତୁ ସେ ନିଜେ କେବେ ବିଶ୍ୱାସ କରୁନଥିଲେ, ଆଉ ସେ ଏତେ ସିରିୟସଲି ପୂଜା କରିବା ଏହିପରି କିଛି ନଥିଲା। ସେ ଶୁଣିଥିଲେ ବାବାଙ୍କ ବିଷୟରେ ତାଙ୍କ ସାଙ୍ଗଙ୍କ ପାଖଠୁ, କାରଣ ତାଙ୍କ ସାଙ୍ଗ ବହୁତ ବିଶ୍ୱାସ କରନ୍ତି, ଆଉ ସେ ବହୁତ ଥର ବାବାଙ୍କର ମିରାକଲ୍ସ ମଧ୍ୟ ଶୁଣିଥିଲେ। ତାଙ୍କ ସାଙ୍ଗ ବହୁତ ଥର ସେୟାର କରିଥିଲେ ନିଜର ଏକ୍ସପିରିଏନ୍ସ ସବୁ। କିନ୍ତୁ ମ୍ୟାମ୍ କେବେ ବି ନା ଆଟ୍ରାକ୍ଟ ହେଇଥିଲେ, ନା କେବେ ବାବାଙ୍କୁ ପୂଜା କରିବା ପାଇଁ ଭାବିଥିଲେ, ନା କେବେ ବାବାଙ୍କୁ ଡାକିବା ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲେ। ସେ କେବଳ ଶୁଣୁଥିଲେ ଆଉ ସେହି ଟପିକ୍କୁ ସେଇଠି ଛାଡ଼ି ଦେଉଥିଲେ। ବୋଧେ ବାବାଙ୍କୁ ଇଚ୍ଛା ଥିଲା ଯେ ଏହି ମ୍ୟାମ୍କୁ ନିଜ ପରିବାରର ସଦସ୍ୟ କରିବା ପାଇଁ, ସେଥିପାଇଁ ବାବା ଗୋଟିଏ ମିରାକଲଟି କରିଥିଲେ। ତାହା କ'ଣ ମୁଁ କହିଦେଉଛି। ୱାନ୍ସ କ'ଣ ହେଇଥିଲା, ମ୍ୟାମ୍ ମାର୍କେଟ ଯାଇଥିଲେ, ଆଉ ମାର୍କେଟ ଯିବା ଟାଇମ୍ରେ ସେ ନିଜର ପର୍ସ ଧରିକି ଯାଇଥିଲେ। ସେଥିରେ ବହୁତ ପଇସା, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଏହିପରି ବହୁତ ଇମ୍ପୋର୍ଟାଣ୍ଟ କାର୍ଡ଼, ଡକୁମେଣ୍ଟ ସବୁ ଥିଲା। ଡକୁମେଣ୍ଟ ଇନ୍ ସେନ୍ସ ନିଜର ଆଧାର କାର୍ଡ଼, ଏହିସବୁ ଥିଲା। ଆଉ ଯେଉଁ ଏରିଆକୁ ସେ ଯାଇଥିଲେ, ସେହି ଏରିଆ ବହୁତ ମାନେ ବହୁତ କ୍ରାଉଡ଼ି ଥିଲା, ବହୁତ ଗହଳି ଥିଲା। ଆଉ ମ୍ୟାମ୍ ଜଣେ ହିଁ ଯାଇଥିଲେ ନିଜର କିଛି କାମ ପାଇଁ। ଆଉ ଏହି କ୍ରାଉଡ଼ି ଏରିଆରେ କ'ଣ ହେଲା, ମ୍ୟାମ୍ଙ୍କ ହାତରୁ କେବେ ତାଙ୍କ ପର୍ସ ଖସିଗଲା, ତଳେ ପଡ଼ିଗଲା, ମ୍ୟାମ୍ ଜାଣିପାରିଲେନି। ଇନଫ୍ୟାକ୍ଟ କେଉଁଠି ପଡ଼ିଲା, କେମିତି ପଡ଼ିଲା, ମ୍ୟାମ୍ କିଛି ବି ଜାଣିପାରିଲେନି। କିନ୍ତୁ ଗୋଟିଏ କଥା ସତ କ'ଣ ମାନେ ସେ ନିଜର ପର୍ସ ହଜାଇଦେଲେ, ତାହା ହିଁ ମ୍ୟାମ୍ ଜାଣିପାରିଲେ। ଆଉ ମ୍ୟାମ୍ ବହୁତ ୱରି ହେଇଗଲେ, କାରଣ ସେଥିରେ କାର୍ଡ଼ ଅଛି ତାଙ୍କର, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଅଛି, କିଏ ତାକୁ ମିସୟୁଜ୍ କରିପାରିବେ। ସେଥିପାଇଁ ମ୍ୟାମ୍ ବହୁତ ମାନେ ୱରି ହେଇଗଲେ। ଆଉ ତାପରେ କ'ଣ ହେଲା, ମ୍ୟାମ୍ ଘରକୁ ଆସିଲେ। ପୁଣି ଘରକୁ ଆସିକି ନିଜ ହଜବେଣ୍ଡକୁ କହିଲେ। ନିଜ ହଜବେଣ୍ଡ ତାଙ୍କୁ ବହୁତ ଶୁଣାଇଲେ ଯେ ବିଲକୁଲ କେୟାର ନେଉନ, ବହୁତ କେୟାରଲେସ୍ ହେଇକି ମାନେ କାମ କରୁଛ, ଏମିତି ମ୍ୟାମ୍କୁ ବହୁତ କଥା କହିଲେ। ମ୍ୟାମ୍କୁ ମଧ୍ୟ ଲାଗିଲା ଯେ ହଁ, ମୋର ତ ଭୁଲ ହେଇଛି, ମୋତେ ତ ଶୁଣିବାକୁ ପଡ଼ିବ। ତାହା ହେଇଗଲା। ଆଉ ସେଦିନ ରାତିରେ କାହିଁକି କେଜାଣି ମ୍ୟାମ୍ଙ୍କ ମନରେ ସଡ଼ନ୍ ବାବାଙ୍କ କଥା ମନେ ପଡ଼ିଲା, ଆଉ ବାବାଙ୍କୁ କହିଲେ ଯେ ବାବା, ମୁଁ ତ କେବେ ଆପଣଙ୍କୁ କିଛି ମାଗିନି, ମୁଁ ତ କେବେ ଆପଣଙ୍କୁ ପୂଜା ମଧ୍ୟ କରିନି। ଯଦି କାଲି ମୋ ପର୍ସ ମୋତେ ମିଳିଯିବ, ତାହେଲେ ମୁଁ ବିଶ୍ୱାସ କରିବି ଯେ ଆପଣ ଅଛନ୍ତି ବୋଲି, ଆଉ ମୋ ସାଙ୍ଗ ଆପଣଙ୍କ ବିଷୟରେ ଯାହା ବି କହିଛି ତାହା ସତ ବୋଲି ମୁଁ ବିଶ୍ୱାସ କରିବି। ଏତିକି ସେ ବାବାଙ୍କୁ କହିଲେ ଆଉ ସେ ଶୋଇପଡ଼ିଲେ। ତା ପରଦିନ ସକାଳ ହେଲା, ଆଉ ସକାଳେ କ'ଣ ହେଇଛି, ମ୍ୟାମ୍ କିଛି ନିଜର କାମରେ ସେ ବ୍ୟସ୍ତ ଅଛନ୍ତି। ଏତିକି ଭିତରେ କ'ଣ ହେଲା, ତାଙ୍କର କଲିଂ ବେଲ୍ ବାଜିଲା। ମ୍ୟାମ୍ ଗଲେ, ଆଉ କଲିଂ ବେଲ୍ ଯେତେବେଳେ ବାଜିଲା, ସେ ଦେଖିଲେ, ମାନେ ଡୋର୍ ଖୋଲିଲେ ଆଉ ଦେଖିଲେ କିଏ ଜଣେ ଅପରିଚିତ ଅଛନ୍ତି, ମାନେ କିଏ ଜଣେ ଆସିଥିଲେ ଆଉ ତାଙ୍କୁ ମ୍ୟାମ୍ ଚିହ୍ନି ନାହାନ୍ତି। ଆଉ ମ୍ୟାମ୍କୁ ଏଇ ଯିଏ ଅଛନ୍ତି, ମାନେ ଯିଏ ଆସିଥିଲେ ନା, ସେ ମ୍ୟାମ୍କୁ ତାଙ୍କର ପର୍ସ ଦେଲେ। ମ୍ୟାମ୍ ତାହା ଦେଖିକି ପୁରା ସକ୍ ହେଇଗଲେ। ଆଉ ସେ ଯିଏ ଆସିଥିଲେ ସେ କହିଲେ ଯେ ଆପଣଙ୍କର ପର୍ସ ନା ଅମୁକ ଜାଗାରେ ପଡ଼ିଥିଲା ଆଉ ମୋତେ ମିଳିଲା, ସେଥିପାଇଁ ମୁଁ ଆଣିକି ଦେଇଦେଲି। ମ୍ୟାମ୍ ପୁରା ଆଶ୍ଚର୍ଯ୍ୟ ହେଇଗଲେ ଯେ ଏହି ପର୍ସ ମୋର ବୋଲି ସେହି ଲୋକ ଜାଣିଲେ କେମିତି? ଆଉ ସେ ମାନେ କିଛି ରିଆକ୍ଟ ହିଁ କରିପାରିଲେନି। ଏତିକି ଭିତରେ ସେହି ଲୋକ କହିଲେ ଯେ ଏହି ପର୍ସ ଭିତରେ ନା ବାବାଙ୍କର ଫଟୋ ଅଛି, ଆଉ ସେଥିପାଇଁ ମୁଁ ଭାବିଲି ଯେ ଏହି ପର୍ସ ଆପଣଙ୍କୁ ଦେଇଦେବା ହିଁ ଠିକ୍ ହେବ, ସେଥିପାଇଁ ମୁଁ ନେଇକି ଆସିଲି।
ଏତିକି କେବଳ କହିଲେ। ଆଉ ମ୍ୟାମ୍ କିଛି ବୁଝିପାରୁନାହାନ୍ତି ଯେ ଏହି ବାବାଙ୍କ ଫଟୋ ମୋ ପର୍ସରେ କେମିତି, ତାହା ବି ମ୍ୟାମ୍ ଜାଣିପାରୁନାହାନ୍ତି। ଆଉ ଏତିକି ଭିତରେ ମ୍ୟାମ୍ଙ୍କ ହଜବେଣ୍ଡ ମଧ୍ୟ ଥିଲେ ଘରେ, ଆଉ ସେ କହିଲେ, ଆଚ୍ଛା ଠିକ୍ ଅଛି, ଭିତରକୁ ଆସନ୍ତୁ ବୋଲି କହିଲେ। ଭିତରକୁ ଆସିବା ପରେ ଏହିପରି କଥାବାର୍ତ୍ତାରେ ମ୍ୟାମ୍ଙ୍କ ଯିଏ ହଜବେଣ୍ଡ ଅଛନ୍ତି ସେ ପଚାରିଲେ, ଆପଣ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ଏହିପରି ଡିଟେଲ୍ସ ଯେତେବେଳେ ପଚାରିଲେ, ସେ ଯିଏ ଭଦ୍ର ବ୍ୟକ୍ତି ଆସିଥିଲେ ସେ କହିଲେ ଯେ ଏଇ ଜାଗାରେ ମୋର ଦୋକାନ ଅଛି, ଏଇ ଦୋକାନ, ମୋ ଦୋକାନର ନାଁ ହେଉଛି ଅମକ, ଏହିପରି କିଛି କିଛି ଇନଫର୍ମେସନ୍ ଦେଲେ। ଆଉ କିଛି ସମୟ ପରେ ସେ ନିଜ ରାସ୍ତାରେ ଚାଲିଗଲେ। ଏମାନେ ତାଙ୍କୁ ଧନ୍ୟବାଦ ଜଣାଇଦେଲେ, ହେଇଗଲା କଥା, ସେଇଠି ସରିଗଲା। କିନ୍ତୁ ତା ପରଦିନ ମ୍ୟାମ୍ଙ୍କ ହଜବେଣ୍ଡ ସେହି ମାର୍କେଟକୁ ଗଲେ, ଆଉ ଯିବା ସମୟରେ ତାଙ୍କୁ ସଡ଼ନ୍ ମନେ ପଡ଼ିଲା ଯେ ହଁ, ସେଇ ଯିଏ ଭଦ୍ର ବ୍ୟକ୍ତି ଅଛନ୍ତି ତାଙ୍କ ସହିତ ଥରେ ମୁଁ ଦେଖା କରିବି। ଏହିପରି ସେ ଭାବିଲେ ଆଉ ଯେଉଁ ଆଡ୍ରେସ୍ ସେଇ ଭଦ୍ର ବ୍ୟକ୍ତି କହିଥିଲେ ସେଇଠିକୁ ଗଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ସେଇଠି କୌଣସି ବି ଏହିପରି ଦୋକାନ ନାହିଁ ଆଉ ସେଇ ଭଦ୍ର ବ୍ୟକ୍ତି ମଧ୍ୟ ନାହାନ୍ତି। ମାନେ ମ୍ୟାମ୍ଙ୍କ ହଜବେଣ୍ଡ ପୁରାପୁରି ସକ୍ ହେଇଗଲେ। ସେଇ ଲୋକ ତ କହିଥିଲେ ଏହି ଆଡ୍ରେସ୍ ହିଁ, ଏଇଠି ହିଁ ଦୋକାନ ଅଛି ବୋଲି, ତାହେଲେ ଦୋକାନ ବି ନାହିଁ, ଏମିତି କେମିତି ହେବ? ଦର୍ଶକ ବନ୍ଧୁ, କାହିଁକି ହେବନି? ବାବା ପରା ଯାଇଥିଲେ। ହଁ ଦର୍ଶକ ବନ୍ଧୁ, କ'ଣ ମୁଁ ସ୍ପେସିଫାଇ କରି କହିବି ଯେ ବାବା ହିଁ ଆସିଥିଲେ? ଆମେ ସମସ୍ତେ ଜାଣିଛେ, ଆପଣ ମଧ୍ୟ ଜାଣିଛନ୍ତି ଯେ ବାବା ହିଁ ଏହିପରି ରୂପରେ ଗଲେ, ମ୍ୟାମ୍କୁ ସାହାଯ୍ୟ କଲେ, ତାଙ୍କର ଯେଉଁ ୱାଲେଟ୍ ଥିଲା ତାହା ମ୍ୟାମ୍କୁ ଦେଇଥିଲେ। ଆଉ ସେହି ଦିନରୁ ମ୍ୟାମ୍ ବାବାଙ୍କର ଭକ୍ତ ହେଇଗଲେ। ସେହି ଦିନରୁ ବାବାଙ୍କ ବ୍ଲେସିଂସ୍ ମ୍ୟାମ୍ଙ୍କ ଉପରେ ଅଛି ଆଉ ମ୍ୟାମ୍ ବହୁତ ଖୁସିରେ ଅଛନ୍ତି। ସେ ମଧ୍ୟ ଆମ ପରିବାରର ସଦସ୍ୟ ହେଇଗଲେ, ସେ ମଧ୍ୟ ଆମ ବାବାଙ୍କର ଭକ୍ତ ହେଇଗଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଲାଗୁଛି ନା ବାବା କେତେ ଗ୍ରେଟ୍ ବୋଲି? ନିଶ୍ଚୟ। ବାବା ଦେଖନ୍ତୁ କେଉଁ ରୂପରେ କେବେ କେମିତି ଆମର ସାହାଯ୍ୟ କରିବା ପାଇଁ ଆସିଥାନ୍ତି ତାହା ନିଜେ ବାବା ଜାଣିଛନ୍ତି, ଆମେ କିଏ ତ ଜାଣିନେ। ଆମ କର୍ତ୍ତବ୍ୟ ହେଉଛି କେବଳ ବାବାଙ୍କୁ ପୂଜା କରିବା, ବାବାଙ୍କୁ ଭକ୍ତି କରିବା, ବାବାଙ୍କ ଉପରେ ବିଶ୍ୱାସ ରଖିବା। ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଓମ୍ ସାଇରାମ।